ଭଙ୍ଗା ମାଟି କାନ୍ଥ, ମୁଣ୍ଡ ଉପରେ ଛିଣ୍ଡା ପଲିଥିନ୍ର ଛାତ, କବାଟ ନାହିଁ କି ବିଜୁଳି ନାହିଁ, ମହମବତୀ ଜଳିଲେ ହଟୁଛି ଅନ୍ଧାର। 1999 ମହାବାତ୍ୟା ପରଠାରୁ ଏମିତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଜଗତସିଂହପୁର କୁଜଙ୍ଗ ବ୍ଲକ ପଙ୍କପାଳ ଗାଁର ନିତ୍ୟାନନ୍ଦ ଓଝାଙ୍କ ପରିବାର। ମହାବାତ୍ୟାରେ ଉଜୁଡ଼ି ଯାଇଥିବା ଗାଁ ଗଣ୍ଡା ଧୀରେ ଧୀରେ ସୁଧୁରି ଗଲାଣି। ସମୁଦ୍ରର ଲୁଣା ଜୁଆରରେ ନିଶ୍ଚିହ୍ନ ହୋଇଯାଇଥିବା ଗଛ ପୁଣି ମୁଣ୍ଡ ଟେକିଲେଣି। ହେଲେ ନିତ୍ୟାନନ୍ଦଙ୍କ ଘର ଆଜି ବି ଜରାଜୀର୍ଣ୍ଣ ହୋଇ ରହିଛି।
ଏମିତି ହଇରାଣ ହେଇକି ଚଳୁଛୁ ଆଉ। ଘର ବାଟ ନାହିଁ, ଚାଳ ଗଣ୍ଡେ ମିଳୁଛି, ସେଇଆକୁ ଦିନେ ମଜୁରୀ ଥିଲେ ଦିନେ ମଜୁରୀ ନାହିଁ। କେଉଁଦିନ ଟଙ୍କା 100, କେଉଁଦିନ 200, ସେମିତି ତେଲ ଲୁଣ ଟିକେ କରିକି ଚଳୁଛୁ ଆଉ। ଘର ନାହିଁ, ଘର ଭାଙ୍ଗି ଯାଇଛି। 25 ବର୍ଷ ହେଇଗଲାଣି ବାତ୍ୟା ତାରିଖରୁ ଭାଙ୍ଗିଲେ।
ଘରେ ପାଲ ପକେଇକି ରହୁଛୁ। ବର୍ଷା ହେଲେ ବର୍ଷା ହେଉଛି, ଘରେ ଶୋଇ ହେଉନି। ଆଉ ଶୀତ ଦିନ ତ ମୋଟରୁ ଶୋଇ ହେଉନି କି କିଛି କରି ହେଉନି। ସେମିତି କୁଙ୍କୁଡ଼ି କାଙ୍କୁଡ଼ି ହେଇ ସମସ୍ତେ ବସୁଛନ୍ତି। ଏବେ କେବଳ ଦାବି କରୁଛି, ଯଦି ଆମକୁ କିଛି ସାହାଯ୍ୟ କରନ୍ତୁ, କେବଳ ଘର ଦି ବଖରା ପାଇଁ ସାହାଯ୍ୟ କରନ୍ତୁ। ଆଉ ଏତିକି ଦାବି କରି ସରକାର ତରଫରୁ ଯଦି କିଛି ସାହାଯ୍ୟ କରନ୍ତି, ମୋ ଭାଇ କି ମୁଁ ପାଠ ପଢ଼ିକିରି ନିଜ ଗୋଡ଼ରେ ଠିଆ ହେଇପାରିବୁ, ଏତିକି ସାହାଯ୍ୟ କରିବି।
ଦରିଦ୍ରତାର କଷାଘାତରେ ମୂଲ ଲାଗିଲେ ଚୁଲି ଜଳେ। ବାପା ମା, ଝିଅ ପୁଅ ଗଣ୍ଡାଏ ଖାଆନ୍ତି। ଏଭଳି ସ୍ଥିତିରେ ସରକାରୀ ଘର ଏମାନଙ୍କ ପାଇଁ ଯେମିତି ଦିବାସ୍ୱପ୍ନ ପାଲଟି ଯାଇଛି। ପକ୍କା ଘର ତ ଛାଡ଼ନ୍ତୁ, ଭଙ୍ଗା ଘରେ ବିଜୁଳି ସଂଯୋଗ ବି ହୋଇନାହିଁ। ତେଣୁ ଦିନରୁ ଗଣ୍ଡାଏ ରୋଷେଇ କରି ସନ୍ଧ୍ୟାରେ ମହମବତୀ ଆଲୁଅରେ ଖିଆପିଆ ସାରି ଶୋଇପଡ଼ନ୍ତି ସାରା ପରିବାର।
ଆଜି ଆମେ ଭାବୁଛୁ ୟାଙ୍କ ପାଇଁ ଯଦି କିଛି ଗୋଟେ ବ୍ୟବସ୍ଥା କରି ଯାଆନ୍ତା, କରିଦିଆଯାଆନ୍ତା, ଗୋଟେ ଗୃହ, ଗୋଟେ ଛୋଟ ମୋଟ ଗୃହ ବ୍ୟବସ୍ଥା କରି ଦିଆଯାଆନ୍ତା, ଆଟଲିଷ୍ଟ ସେମାନେ ରହନ୍ତେ। ଆପଣ ଦେଖିବେ, ଏ ଯେଉଁ ଘର ହେଇଛି, ଏଥିରେ ଦିନରେ ସୂର୍ଯ୍ୟ ଦେଖାଯିବ ଆଉ ରାତିରେ ଚନ୍ଦ୍ରମା ବି ଦେଖାଯିବ।
ବର୍ତ୍ତମାନ ସୁଦ୍ଧା ତ ସେ ମୋ ପାଖକୁ ଅଭିଯୋଗ ନେଇ ଆସିନାହାନ୍ତି, ମାତ୍ର ଆପଣଙ୍କ ଠାରୁ ମୁଁ ଜାଣିବାକୁ ପାଉଛି ଯେ ତାଙ୍କର ଅସୁବିଧା ଅଛି। ଏ ବିଷୟରେ ପିଓଙ୍କୁ ମୁଁ ଅବଗତ କରାଇ ସାରିଛି। ସିଏ ଆମର ଏବେ ମୋ ଘର ଯୋଜନା ଅଛି, ସେଥିରେ ସେ କିଭଳି ଭାବରେ ଲାଭାନ୍ୱିତ ହୋଇପାରିବେ ତାହା ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ସାହାଯ୍ୟ କରାଯିବ।
ଅର୍ଥ ଅଭାବରୁ ପୁଅ ଝିଅ ଦୁଇ ଜଣଙ୍କର ପାଠପଢ଼ା ଅଧାରୁ ବନ୍ଦ ହୋଇଛି। ଗରିବ ଆଉ ସରଳ ଜୀବନ ଜିଉଁଥିବା ପରିବାରର ଅନେକ ଅନୁରୋଧ ସରକାରୀ ବାବୁଙ୍କ ହୃଦୟକୁ ଛୁଇଁ ପାରିନି କି ଏମାନଙ୍କ ଭାଗ୍ୟରେ ଆବାସ ଘରଟିଏ ଜୁଟି ନାହିଁ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।